ଦୂରରୁ ଆସିଥିବା ଘୋଡ଼ନାଚ ପ୍ରେମୀ ଦର୍ଶକ ମଣ୍ଡଳୀ ଏବଂ ଏ ଚଇତି ଘୋଡ଼ନାଚକୁ ଆବୃତ କରିବା ପାଇଁ ଏଇ ଭଟିମୁଣ୍ଡା ଗ୍ରାମର ଯୋଉ କୈବର୍ତ୍ତ ଭାଇମାନଙ୍କର ସ୍ନେହ ଶ୍ରଦ୍ଧା ଆନୁକୂଲ୍ୟରେ ଚୈତି ପର୍ବ ପାଳନ କରାଯାଉଛି। ସେଇ ଇଷ୍ଟଦେବୀ ପରମବର୍ଷ ବାସେରୀ ଠାକୁରାଣୀଙ୍କର ପୂଜା ଉପଲକ୍ଷେ ଆପଣମାନଙ୍କର ଏ ଆଜ୍ଞା କୈବର୍ତ୍ତପୁର ଇଷ୍ଟଦେବୀ କଳ୍ପବଟର ଦୁହିତ୍ରୀ ଅଶ୍ୱିନୀ ବାସେଳୀ ଠାକୁରାଣୀଙ୍କର ପୂଜା ଉପଲକ୍ଷେ ଗୋଟେ କିମ୍ବଦନ୍ତୀ, ଗୋଟେ ଇତିହାସ, ଐତିହ୍ୟ ପରମ୍ପରାକୁ ବଜାୟ ରଖିବା ପାଇଁ କୈବର୍ତ୍ତ ସମ୍ପ୍ରଦାୟ ଗୋଟେ ଚୈତି ଘୋଡ଼ନାଚ କରନ୍ତି।
ଆଜ୍ଞା।
12 ଖଣ୍ଡ ବତାର ଗୋଟେ ପଞ୍ଜୁରୀ ତିଆରି କରି କାଠ ମୁଣ୍ଡକୁ ଯୋଡ଼ିଲେ ସିନ୍ଦୁର ଲଗେଇ ଶାଢ଼ୀ ରଖା ଲଗେଇ ଚୈତ୍ର ପୂର୍ଣ୍ଣିମା ଦିନ ପ୍ରତ୍ୟେକ ଘରେ ଘରେ ବୁଲି ଢପ ଢପାଳି କରି ଦୁଇ ପଇସା ରୋଜଗାର କରନ୍ତି। ପଣ୍ଡିତେ ସେଇ ମାଙ୍କର ପୂଜା ଆରାଧନା କରିବା ପାଇଁ ମାଙ୍କର ବନ୍ଦନାଟି।
ଆଜ୍ଞା।
ବାବାଜୀ,
ମଉସା।
ମୁଁ ତ ମଉସା ନୁହଁ, ତ ବଡ ଭାଇ।
ଆଉ ମୋ ବଡ ଭାଇ, ହଁ, ଭାଉଜ ସମାନ।
ଆଜ
ମୋ ବଡ ଭାଇ ଭାଉଜ।
ବଡ ଭାଇ।
ଆଜ୍ଞା।
ବାପା।
ଓ ବାପା କାହାକୁ କୁହନ୍ତି ଜାଣିଛ?
ବାପା କାହାକୁ କହନ୍ତି?
ତମ ପୁଅ ଭଇଟାକୁ।
କିଏ ଜାଣିନି ବାଜ ବାଣିଆ ବାହନ ମାଙ୍କୁ ସେବିଲେ ବାପାଙ୍କୁ ପାଇ।
ତେବେ ସେ ପୁଅ ଅଜା ଘରେ ଯାଏ।
ନା।
ଆଉ କଣ ହୁଏ?
ତୁ ଜବର ମୂର୍ଖ।
ଆଜ୍ଞା।
ଅଜର ଅମର ଚୂଡ଼ା ବରଙ୍ଗି।
ଆଜ୍ଞା।
ବାଜ କବିଙ୍କ ଭାଷାରେ ଗୋଟିଏ ମାଙ୍କ ବନ୍ଦନା ଚୈତ୍ୟାରୀ। ଅଭୟ ବାସେରୀ ମାଲୋ କରଲ ସୁଦୟ, ଇଏ ତୋର ଆଜ୍ଞା ହେଲେ ଗୀତ ଗାଇବି ଲୋ ମାଏ। ଇଏ ଆଜର ମୂର୍ଖ ମାଲୋ ନ ଜାଣଇ କିଛି, ଇଏ ଚାରୁଆ ଦେବୀର ପାଦେ ଶରଣ ପଶୁଛି ମୋ ଜନନୀ, ଭୋଲାରେ ମୋ ଜନନୀ। ଇଏ ଘୋଡ଼ା ଅଟର ପଣତ କାନି। କେବଳ ଦେଶରୁ ମାଲୋ ଅଇଲୁ ଯେ ଋଷି, ଇଏ ଭୋଲା ସ୍ଥାନ କଲୁ କାନ୍ଥ ଗର୍ଭେ ମାଲୋ ପଶି। ଇଏ ଖୋଜିଆ ଖୋଜିଆ ମାଲୋ ନଦୀର ଯେ ତୀର, ଇଏ ମଳୟ ପବନ ବହେ ଅତି ଯେ ଶୀତଳ, ଅଭୟା କୁଟାମ ଅଭୟା କୁଟାମ ଚଣ୍ଡିଲୋ ମାତ ଇଏ ମୁଖ ତୋର ସ୍ୱଭାବ ନ ସିନ୍ଦୁରେ। ଆଜ୍ଞା, ସ୍ୱରଟାକୁ ଟିକେ ପରିବର୍ତ୍ତନ କରିବା। ଏ ନଦୀର କୂଳରେ ମାଲୋ ବରୁଣ ଗଛ, ମାଲୋ ବରୁଣ, ଏକ ଆଖି ନିଶା କଲେ ଆର ଆଖି।
ଶୁଣାଇଲୁ